ଜୟ ମା କାଳୀ। ଆରମ୍ଭ ହୋଇଯାଇଛି କାଳୀ ପୂଜା। ଆଜି ରାତିରୁ ମାଆଙ୍କର ପୂଜା ପାଇବେ ଆଜି ରାତିରୁ। ତ ଆମେ ଅଛୁ ଆଜି ବରମୁଣ୍ଡା କାଳୀ ପୂଜା ଯେଉଁ ଅଛି ମନ୍ଦିର, ସେଇଠି ଅଛୁ। ଆମେ ଯିବା ଆଜି ଜାଣିବା ଦୀପାବଳିର ମାହାତ୍ମ୍ୟ କ'ଣ ଅଛି, କାଳୀ ପୂଜାର ମାହାତ୍ମ୍ୟ କ'ଣ ଅଛି, କାହିଁକି ଆମେ କାଳୀ ପୂଜା ପାଳନ କରିଥାଉ। ଆମ ସହିତ ଅନେକ ଯେଉଁମାନେ ଭକ୍ତ ବି ଆସନ୍ତି, ସେମାନେ ବି ଜଡ଼ିତ ରହିବେ, ଆଉ ଏ ମନ୍ଦିରର ଯିଏ ପୂଜାରୀ ଅଛି, ଯିଏ ପୂଜା କରୁଛନ୍ତି, ସେ ବି ଜଡ଼ିତ ରହିବେ। ଯିବା ଏ ବିଷୟରେ ପଚାରିବା ଯେ କାଳୀ ପୂଜା କାହିଁକି ପାଳନ କରାଯାଏ, ମାଆଙ୍କୁ ଆମେ କାହିଁକି ମାନେ ଖାସ କରି ଦିୱାଲି ଦିନ ଆମେ ମାଆଙ୍କୁ କାହିଁକି ଏତେ ସାରା ସମସ୍ତେ ଡାକିଥାଉ, ଆଉ ଘରେ ମାଆଙ୍କୁ ନେଇ ଯେଉଁ ଆମେ ବଡ଼ ବଡ଼ିଆଙ୍କୁ କାଉଁରିଆ କାଠ ବି ଚଢ଼େଇଥାଉ, ଏଇ ବିଷୟରେ କ'ଣ ରହିଛି ତା'ର ରହସ୍ୟ, ଆଜି ଆମେ ଏଇ ନନା ଯିଏ ଅଛନ୍ତି ତାଙ୍କଠୁ ଆମେ ଜାଣିବା। ଆମ ସହିତ ବରମୁଣ୍ଡା କାଳୀ ପୂଜାର ଯିଏ ମୁଖ୍ୟ ପୂଜାରୀ ଅଛନ୍ତି ଆମ ସହିତ ଯୋଡ଼େଇଛନ୍ତି। ନନା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୟ ମା କାଳୀ। ଭଲ ଅଛନ୍ତି ଆପଣ?
ଆଜ୍ଞା, ମାଆଙ୍କ ଆଶୀର୍ବାଦରୁ ଭଲ ଅଛି।
କ'ଣ କହିବେ, ଆଜି ଯେଉଁ ବରମୁଣ୍ଡାର କାଳୀ ପୂଜା, ଆଜି ମାଆଙ୍କର ଆଜି ରାତିରେ ପୂଜା ହେବ ନା କେମିତି କ'ଣ ପ୍ରସ୍ତୁତି ରହିଛି ଆଜି?
ଓଁ ଖଡ଼ଗଂ ଚକ୍ରଗଦେଷୁ ଚାପ ପରିହାନ ସ୍ଥୂଳଂ ଭୂଷୁଣ୍ଡୀଂ ଶିର ଶଙ୍ଖଂ ସଂଦଧତିଂ କରେ ସ୍ନାଂ ସର୍ବାଙ୍ଗଭୂଷାବୃତାಂ ନୀଳାସ୍ମୋଦୁତିମାସ୍ୟ ପାଦଦଶକଂ ସେବେ ମହାକାଳିକା ୟାମସ୍ତତ୍ସପିତେ ହରौ କମଲଜଂ ହନ୍ତୁଂ ମଧୁ କୈଟଭଂ। ଜୟ ମା ଦକ୍ଷିଣକାଳୀ। ଇଏ ହେଉଛି ବରମୁଣ୍ଡା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଶକ୍ତିପୀଠ ମା ଦକ୍ଷିଣକାଳୀଙ୍କ ପୀଠ। ଏଠି ଆଜି ଯେଉଁ ଆୟୋଜନ ଦେଖୁଛନ୍ତି, ଏଠି ଦୀର୍ଘ 46 ବର୍ଷ ହେବ ମୁଖ୍ୟ କାଳୀପୂଜାକୁ ଉପଲକ୍ଷେ କାଳୀପୂଜାକୁ ନେଇ ଏଠି ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ କରାଯାଏ ଏବଂ ଯଜ୍ଞର ଆଜି ଆମର ହେଉଛି ଦ୍ୱିତୀୟ ଦିବସ ଅଗ୍ନିସ୍ଥାପନ। ସକାଳୁ ଆମର ମାଆଙ୍କର ସ୍ନାନ ମାର୍ଜନ ସରି ମାଆଙ୍କର ବ୍ରାହ୍ମଣମାନେ ଆସିଛନ୍ତି, ସେମାନେ ସାଲା ମାର୍ଜନା, ପାର୍ଶ୍ୱଦେବାଦେବୀ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଏସବୁ ସାରିବା ପରେ ବର୍ତ୍ତମାନ ଅଗ୍ନିସ୍ଥାପନ କର୍ମ ପାଇଁ ବର୍ତ୍ତମାନ ଯୋଗାଯୋଗ ଚାଲିଛି ତାଙ୍କର। ତେଣୁ ମାଆଙ୍କର ଯେଉଁ ମୁଖ୍ୟ ପୂଜା ସେଇଟା ହେଉଛି କାଲି ଅର୍ଦ୍ଧରାତ୍ରିରେ, 20 ତାରିଖ ସୋମବାର ଅର୍ଦ୍ଧରାତ୍ରି ପୂଜା।
ନନା, ଯଦି କହିପାରିବେ ଯେ ଅଧରାତ୍ରିରେ କ'ଣ କ'ଣ ପୂଜା ହୁଏ, କିଛି କହିପାରିବେ?
ଅର୍ଦ୍ଧରାତ୍ରିରେ କେବଳ ମାଆଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଏ। ମାଆଙ୍କୁ ଆମର ସନ୍ଧ୍ୟା ଆଳତି ପୌଢ଼ ନୀତି ପରେ ମାଆଙ୍କୁ ସ୍ନାନ ମାର୍ଜନ ଅଳଙ୍କାର ପୁଷ୍ପ ଏସବୁରେ ସାଜସଜ୍ଜା କରିକିରି ଯେଉଁ ପଣ୍ଡିତମାନେ ଆମର ବାହାରୁ ଆସିଛନ୍ତି, ସେମାନେ ମାଆଙ୍କ ପାଖକୁ ଯାଇକରି ଭିତରେ ବସିକରି ଷୋଡ଼ଶ ଉପଚାର ମାଆଙ୍କୁ ପୂଜା କରନ୍ତି ଏବଂ ତାପରେ କାଳୀ ସହସ୍ରନାମ ଆହୁତି କରାଯାଏ। ଏବଂ ଯେହେତୁ ଆମର ଦକ୍ଷିଣକାଳୀ ପରମ ବୈଷ୍ଣବୀ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା, ତେଣୁ ଦକ୍ଷିଣକାଳୀ ପରମ ବୈଷ୍ଣବୀ। ଏଠି ଆମର ଆମିଷ ବଳି ନାହିଁ। ପୂଜା ଶେଷରେ ଅର୍ଦ୍ଧରାତ୍ରିରେ ଏଠି କୁଷ୍ମାଣ୍ଡ ମାନେ ପାଣି କଖାରୁ ବଳି ଦିଆଯାଏ ମାଆଙ୍କୁ।
ଯେଉଁ ଦୀପାବଳି କିଛି ରହସ୍ୟ ରହିଥାଏ ଯେ ଦୀପାବଳିଟାକୁ ଆମେ କାହିଁକି ପାଳନ କରିଥାଉ, ମା କାଳୀକି ସେଇଦିନ କାହିଁକି ପୂଜା କରିଥାଉ ଏତେ ଦିନ ଥାଉ ଥାଉ, ଆଉ ବଡ଼ ବଡ଼ିଆଙ୍କୁ କାହିଁକି ଆମେ କାଉଁରିଆ କାଠ ଦେଇକି କରିଥାଉ, ଏସବୁ ବହୁତ କୋଶ୍ଚିନ୍ ଅଛି।
ବଡ଼ ବଡ଼ିଆଙ୍କୁ ଆଜ୍ଞା ଏଇସବୁ ଆଜି ଦିନରେ ଅଯୋଧ୍ୟାରୁ ରାମଚନ୍ଦ୍ର ଫେରିଥିଲେ ଅଯୋଧ୍ୟାକୁ, ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଲୋକ ପ୍ରଜ୍ୱଳନ ହେଇଥିଲା ଏବଂ ସମସ୍ତ ଦେବାଦେବୀ ଏବଂ ପିତୃଲୋକମାନେ ବି ସମସ୍ତେ ଉଜାଗର ରହିକି ତାଙ୍କ ପାଇଁ ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ଫେରୁଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ମାନେ ଦେବ ନର ମାନେ ପିତୃପୁରୁଷ ସମସ୍ତେ ତାଙ୍କରି ଉଦ୍ଦେଶ୍ୟରେ ଦୀପ ଜାଳିଥିଲେ। ତେଣୁ ସେଥିପାଇଁକିରି ଏବଂ ଦକ୍ଷିଣକାଳୀ ମାଆଙ୍କ ଯେଉଁ ଅସୁରମାନଙ୍କୁ ବିନାଶ କରିକି ଫେରିଥିଲେ, କାଳୀ ରୂପ ଧାରଣ କରିଥିଲେ। ଏ ଅମାବାସ୍ୟା ତିଥି ତାଙ୍କର ହେଉଛି ଜନ୍ମତିଥି। ତେଣୁ ସେଥିପାଇଁ ଏ ଅମାବାସ୍ୟା ହେଉଛି ମାଆଙ୍କର ଜନ୍ମତିଥି। ଅମାବାସ୍ୟାରେ ଦୀପାବଳି ଅମାବାସ୍ୟା, ତେଣୁ ସବୁକୁ ନେଇକରି ମାଆଙ୍କର ପୂଜା ସେଇଦିନ ହିଁ କରାଯାଏ।
ଆପଣ ଏଇଠି କେତେ ବର୍ଷ ହେଲାଣି ପୂଜା କଲେଣି ମାଆଙ୍କର ଏଇଠି?
ମୁଁ ଏଠି ଆଜ୍ଞା ମାଆଙ୍କର ସେବା 30 ବର୍ଷ ହେଇଗଲାଣି।
30 ବର୍ଷ ଭିତରେ କେବେ ମାଆଙ୍କୁ ଦେଖିନାହାନ୍ତି, ରାତିରେ ହଉ ଦିନରେ ହଉ?
ତାହେଲେ ମାଆଙ୍କୁ ସେଇଟା ତ ଆଜ୍ଞା ଯେଉଁ ଅନୁଭୂତି ସେଇଟା ଆମେ କହିପାରିବୁନୁ, କାହିଁକି ନା ଆମକୁ ସେ ଆଶୀର୍ବାଦ ଦେଇଛି, ଆମେ କହିଲେ ସେଇଟା ଆମର ପ୍ରାରବ୍ଧ ନଷ୍ଟ ହେଇଯିବ। ତେଣୁ ଅନୁଭୂତି ନିଶ୍ଚିତ ଅଛି, ମାଆଙ୍କୁ ଦେଖିଛୁ, ମା ବି ସବୁ କ୍ଷେତ୍ରରେ ସାହାଯ୍ୟ କରିଛି, ଆଉ ବହୁତ ସାହାଯ୍ୟ ମା କରିଛି। ମା ଶୋଇପଡ଼ିଥିଲେ ଲେଟ୍।
ମାଆଙ୍କୁ ଦେଖିଛନ୍ତି ପୁରା ମା ମାନେ ଏମିତି ଯାଉଥିଲେ ନା ବସିଥିଲେ?
ସେମିତି ଆଜ୍ଞା ମୁଁ ଦେଖିନି, ସବୁ ଶବ୍ଦ ବାରିଛି, ଜାଣିଛି।
ସ୍ୱପ୍ନରେ? ଶବ୍ଦ ବାରିଛି।
ଶୋଇଥିବି ଧର ଶନିବାର ଅଛି, 4ଟାରେ ଉଠି ଭାବିଥିବି ଶୋଇଥିବି, ଧର 4ଟା 10 ହେଇଗଲା ମାନେ ଘଣ୍ଟି ଶବ୍ଦ ହେବ, ହଠାତ୍ ନିଦ ଭାଙ୍ଗିବ, ଲେଟ୍ ହେଇଗଲା, ମାଆଙ୍କ ସେବା ଲେଟ୍ ହେଇଗଲା।
ମନ୍ଦିର ନନା କେତେ ବର୍ଷର ହେଇଗଲାଣି ପୁରୁଣା?
ମନ୍ଦିର ଇଏ ଆଜ୍ଞା ଜଙ୍ଗଲ ଭିତରେ ଠାକୁରାଣୀ ଥିଲେ।
ବରମୁଣ୍ଡା ଥିଲା, ଏମିତି ରାସ୍ତା ଥିଲା?
ରାସ୍ତା ଫାସ୍ତା କିଛି ନଥିଲା। ଆମେ ଏଠି ବର୍ତ୍ତମାନ ବରମୁଣ୍ଡା ଗାଁରେ ଯଦି କିଏ 200 ବର୍ଷର ଲୋକ ଥାଏ, ତାକୁ ଯଦି ପଚାରେ ସେ କହ ମୁଁ କହିପାରିବିନି, ମୋ ଜେଜେ ପୂଜା କରୁଥିଲା। ତେଣୁ କାଳିଖାଇ ତାଙ୍କର ଗ୍ରାମ ଦେବତୀ ଇଷ୍ଟଦେବୀ କାଳିଖାଇ ନାମରେ ନାମିତ ମା। ତେଣୁ ଏ ଯେଉଁ ବାବା ନଟବର ଦାସ ଆସି ଏଠି ଯେତେବେଳେ ରହିଲେ, ଆଶ୍ରମ କରିକିରି ମନ୍ଦିର କରି, ଗଛ ମୂଳେ ମନ୍ଦିର କରି, ଏସବୁ ଜଙ୍ଗଲ କାଟି ସଫା କରି ଏଠି ଯେତେବେଳେ ରହିଲେ, ତେଣୁ ଦକ୍ଷିଣକାଳୀ ନାମରେ ମା ପୂଜା ପାଉଛନ୍ତି।
ଆଉ ଗୋଟେ ସମସ୍ତ ଭକ୍ତମାନରେ ପ୍ରଶ୍ନ ଥାଏ, ମା କାଳୀ କୁଆଡ଼େ ବଳି ଖୋଜନ୍ତି, ଯେକୌଣସି ଜିନିଷ ବି ହଉ, ସତରେ ମା କ'ଣ ଗୋଟେ ବଳି?
ଆଜ୍ଞା, ତା ସୃଷ୍ଟିରେ ସମସ୍ତେ ଜୀବ ଜନ୍ତୁ କୀଟ ପତଙ୍ଗ ତରୁ ତୃଣ ସବୁ ତା ସୃଷ୍ଟି।
ସମସ୍ତଙ୍କୁ ଗଢ଼ି।
ମା କେବେ ବଳି ଚାହେଁ ନା। ଯେଉଁ ଚଣ୍ଡୀ ଚାମୁଣ୍ଡା ମାନେ ଏମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତା ସୃଷ୍ଟିକି ରଖିବା ପାଇଁ ତାଙ୍କୁ ସିଏ ବଳି ଦିଏ। ବଳି କହିଲେ ଆଜ୍ଞା ପ୍ରକୃତି, ପାଶବିକ ପ୍ରକୃତି ବଳି, ଆତ୍ମା ସ୍ୱରୂପ ଯେଉଁ ପ୍ରକୃତି।
ଅନ୍ଧବିଶ୍ୱାସ ନନା ହୋଇ
ବିଶ୍ୱାସ ସେତେବେଳେ ଶୁଣନ୍ତୁ, ରାଜା ମହାରାଜା ଶାସନ ଥିଲା, ତାଙ୍କର ରାଜ୍ୟ ଜିତିବା ପାଇଁ, ନିଜର ଗଡ଼ ଜିତିବା ପାଇଁ, ନିଜର କାମନା ପାଇଁ, ଏସବୁ ପ୍ରଜାମାନଙ୍କୁ ଚଳାଇବା ପାଇଁ ଏମାନେ ଦେବୀଙ୍କୁ ତନ୍ତ୍ର ପୂଜା କରୁଥିଲେ, ଯେଉଁଟାକି ବଳି ପ୍ରଥା। ସେମାନେ ରଜା ମହାରାଜା ମାନେ ବଳି ପ୍ରଥା କରିଛନ୍ତି।
ଆଉ ଶହ ଶହ ଭକ୍ତମାନଙ୍କୁ କ'ଣ କହିବେ, ଯେଉଁମାନେ ମାଆଙ୍କୁ ଭଲ ପାଉଛନ୍ତି, ମନ୍ଦିର ଆସୁଛନ୍ତି, କ'ଣ କହିବେ ଓଡ଼ିଶାବାସୀ?
ମା ଆଜ୍ଞା, ଏଠି ଯେତିକି ଲୋକ ଆସନ୍ତି, ଯେଉଁ ଭକ୍ତମାନେ ଏଠି ଆସନ୍ତି, ମାନେ ବହୁ ଶ୍ରଦ୍ଧାରେ ଆଗ୍ରହରେ ଆସନ୍ତି। କାହିଁକି ନା ମା ଆମର ହେଉଛି କଥା କହିବା ଠାକୁରାଣୀ। ଯିଏ ଯେଉଁ କାମରେ ଆସିଥାଉ, ଯିଏ ଯାହା ମାନସିକ କରିଥାଉ, ନିଶ୍ଚିତ ମା ତାକୁ ପୂରଣ କରିଦେବ। ଅକ୍ସିଜେନ୍ ଲାଗିଥିବ କିନ୍ତୁ ଡାକ୍ତର କହିବେ ପେସେଣ୍ଟ ବଞ୍ଚିବନି, କିନ୍ତୁ ମା ପାଖରେ ଦୀପଟିଏ ଲାଗିଲେ ଆଜ୍ଞା ସେ ଲୋକ ବଞ୍ଚିକିରି ଉଠେ। ଏଇଟା ହେଉଛି ଅନୁଭୂତି। ମୁଁ ନିଜେ ବି ଏମିତି ଜଣଙ୍କର ଗୋଟେ ଦୀପ ଜାଳିଥିଲି, ଡକ୍ଟର କହିଲେ ସେ ପିଲାକୁ ବ୍ରେନ୍ ଟ୍ୟୁମର୍ ହେଇଯାଇଛି, ବ୍ରେନ୍ ଅପରେସନ୍ ହେବ, ପିଲା ଉପରେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଦୀପ ଯେତେବେଳେ ମାଆଙ୍କ ପାଖରେ ବସିଲା, ତା 2 ଦିନ ପରେ ଦେଖିଲା ବେଳକୁ ସେ ପିଲାର ମୁଣ୍ଡରେ ପାଣି ଜମିଯାଇଛି। ସିରିଞ୍ଜ ଦ୍ୱାରା ପାଣି କାଢ଼ିଦେଲେ, ସେ ପିଲା ବର୍ତ୍ତମାନ ବାହାସାହା ହେଇସାରିଲାଣି।
ଧନ୍ୟବାଦ। ଏମିତି ମା କାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, କେବଳ ଓଡ଼ିଶା ନୁହେଁ ଦେଶର ବି ମା କାଳୀ ମଙ୍ଗଳ କରନ୍ତୁ, ଆଉ ସମସ୍ତେ ଆଲୋକର ଦୀପାବଳିକୁ ବହୁତ ଉତ୍ସବ ମୁଖର ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ। ଆଉ ଆପଣ ତ ଜାଣିଲେ ମା କାଳୀଙ୍କର କ'ଣ ରହିଛି ମାହାତ୍ମ୍ୟ। ଆଉ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।